ହାଏ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.1। ଆମେ ପୂର୍ବ ପାର୍ଟ 1 ଆଉ ପାର୍ଟ 2ରେ ଆରମ୍ଭ କରିଥିଲେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଏବଂ ପର ପାର୍ଟରେ ଆରମ୍ଭ କରିଥିଲେ ବୁକ୍ରେ ଦେଇଥିବା କିଛି ଉଦାହରଣ। ତ ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 1.1। ଦେଖ, ଫାଷ୍ଟ ଦେଇଛି କ'ଣ? ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। ପ୍ରଥମେ ଦେଖ, ସଂଖ୍ୟା ରେଖାର ଫାଷ୍ଟ ଆସିଲା 0, ତାର ଡାହାଣ ପଟେ ହେଉଛି ଧନାତ୍ମକ, ବାମ ପାଖରେ ଋଣାତ୍ମକ ରହିଛି। ତ ଫାଷ୍ଟ କେଉଁଠିକି ଯାଇଛି? 0ରୁ ସେ ଗଲା -5କୁ, ତାପରେ -5ରୁ ଆସିଲା କେଉଁଠି? 5, 6, 7, +7କୁ ଆସିଲା। ମୁଁ ଦେଖାଉଛି, ଦେଖ, ଫାଷ୍ଟ କିଏ କେଉଁଠିକି ଆସିଲା? 0, ଜଷ୍ଟ ଏ ମିନିଟ୍, 0 ଫାଷ୍ଟ ଆସିଲା କେଉଁଠିକି? -5 ପାଖକୁ ଆସିଲା। ତାପରେ ସେ କେଉଁଠିକି ଗଲା? -5ରୁ ସେ ଗାର ଗଲା 7, +7 ପାଖକୁ, +7 ଆଜି ଗଲା। ତ ଏଠି କ'ଣ ହେବ? ଫାଷ୍ଟ ଯେତେବେଳେ ଆନ୍ସର୍ଟା, ଯେତେବେଳେ 0ରୁ ସେ -5କୁ ଗଲା, ତାହେଲେ କେତେ ହେଲା? 0ରୁ 5 ଫେରିଲେ କେତେ? -5। ଯେହେତୁ ବଡ଼ ସଂଖ୍ୟା ଫେଡ଼ାଣ ଚିହ୍ନ, ଫେଡ଼ାଣ ଚିହ୍ନ ରହିଲା। ତାହେଲେ ପୁଣି ଯେତେବେଳେ ସେ -5ରୁ +7 ହେଲା, +7 ପାଖକୁ ଗଲା, ତାହେଲେ କେତେ ବାଟ ଅତିକ୍ରମ କଲା ନିଜେ ଦେଖ। 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ -5ଟା ହେଲା ଯାଇକି 7 କତିରେ ପହଞ୍ଚିଲା କେଉଁଠି? +12 ଦେଇକି ଅତିକ୍ରମ କରିକି। ଏଇଟା ହେଉଛି ତା ଫଳ। ତାହେଲେ -5ରୁ ସେ 12ଟା ଏକକ ଅତିକ୍ରମ କରି ଯାଇ +7 ପାଖରେ ପହଞ୍ଚିଗଲା। ହେଲା, ବୁଝିହେଲା? ହେଲା। ତ ତାପରେ ସେକେଣ୍ଡ କୋଶ୍ଚିନ୍ କ'ଣ ଆସିଛି ଦେଖ। ସେକେଣ୍ଡ କୋଶ୍ଚିନ୍ରେ ଆସିଲା, ସେ ଗଲା 0ରୁ ଗଲା +10 ପାଖକୁ, ପୁଣି +10ରୁ ଫେରିଛି କେଉଁଠିକି? -7 ପାଖକୁ। ତାହେଲେ ଦେଖ କେମିତି ମୁଁ କରୁଛି। ତ ଫାଷ୍ଟ ଆସିଲା ସିଏ 0ରୁ +10 ପାଖକୁ ହେଲା, ତାପରେ ପୁଣି କ'ଣ କଲା? +10ରୁ ସେ ଫେରିଲା -7 ପାଖକୁ। ଏଠି ଅଛି -7। ତ ସମୀକରଣଟା କ'ଣ ହେବ? ଯେତେବେଳେ ସେ 0ରୁ +10 ଅତିକ୍ରମ କରିଗଲା, ଡାହାଣ ପଟକୁ ଗଲା ଯେହେତୁ +10, ତ ଥିଲା 10। ସେତେବେଳେ 10ରୁ ହେଲା ଯେତେବେଳେ -7କୁ ଗତି କରିବ, -7 ବାହାରିବ, ତ ସେ କେତେ ବାଟ ଅତିକ୍ରମ କରୁଛି ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତାହେଲେ କ'ଣ ହେଲା? -17। ଆମେ ପଛକୁ ଫେରୁଛୁ ଏଠି। ଏଠି ସିନା ଆମେ ଆଗକୁ ଯାଉଥିଲେ, -5ରୁ ଆଗକୁ ବଢ଼ିଗଲେ +7 ପାଖକୁ, ସେଥିପାଇଁ ମୁଁ ପ୍ଲସ୍ କଲି। ଯେହେତୁ ଆମେ ପଛକୁ ଫେରୁଛୁ, ମୁଁ କହିଥିଲି ବାମ ପଟକୁ ଯେଉଁମାନେ ଫେଡ଼ାଣ ହେବ, ତ ସେହେତୁ ପଛକୁ ଫେରୁଛି, 10ରୁ -17 ଗଲେ -7। ବୁଝିହେଲା? ଏଇଟା ହେଉଛି ତାର ଫଳ। ତାପରେ ଆସିବା 2 ନମ୍ବରକୁ। ଇଏ ଗଲା ଆମର 1 ନମ୍ବର। ତାପରେ ଆସୁଛି ଆମର 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 2 ନମ୍ବର କୋଶ୍ଚିନ୍ କହିଲା, ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ସବୁ ଦିଆଯାଇଛି। ଏହାକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ କ କୋଶ୍ଚିନ୍ରେ କ'ଣ ଅଛି? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତମେ ଜାଣିଛ, ଯେଉଁ ସଂଖ୍ୟାର ବାଁ ପଟେ ହେଲା ଫେଡ଼ାଣ ଚିହ୍ନ ଥିବ, ତାର ମୂଲ୍ୟ କମ୍। ଯାହା ଯେଉଁ ସଂଖ୍ୟାର, ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ହେଲା, ଯେଉଁ ସଂଖ୍ୟାର ମନେକର ମୁଁ ଗୋଟେ 5 ଲେଖିଲି, ହେଲା, 5 ଯଦି ବାମ ପଟେ ମୁଁ ଫେଡ଼ାଣ ଚିହ୍ନ ଦେବି, ତାର ମୂଲ୍ୟ କମ୍ ହେଇଯିବ। କିନ୍ତୁ ଯଦି ଗୋଟେ 5ର ବାମ ପଟେ ମୁଁ ପ୍ଲସ୍ ପଜିଟିଭ୍ ଚିହ୍ନ ଦେବି ବା ମିଶ୍ରଣ ଚିହ୍ନ ଦେବି, ତାର ମୂଲ୍ୟ ଅଧିକା ହେଇଯିବ। ତ ସିଏ ଆମକୁ ପଚାରିଛି କ'ଣ କ କୋଶ୍ଚିନ୍ରେ? ହେଲା, କ କୋଶ୍ଚିନ୍ରେ ଦେଇଛି ଆମକୁ, କହିଲା କେଉଁ ସ୍ଥାନ ତାପମାତ୍ରା ସର୍ବାଧିକ। ଦେଖ, ଆ ଭିତରେ ଦେଖ କେଉଁ ସ୍ଥାନ। ଶ୍ରୀଗଣ -2, -2 ହେଲେ ତାହେଲେ କ'ଣ କମ୍ ଅଛି? +5, ପୁରୀରେ +20, ଚେନ୍ନାଇରେ +22, ଉଟିରେ +13। ତାହେଲେ ସବୁଠାରୁ ବଡ଼ କିଏ ହେଲା? ଚେନ୍ନାଇ, +22 ତାର ଅଛି। ହେଲା, ତାହେଲେ କ ନମ୍ବର ଆନ୍ସର୍ କେତେ ହେବ? +22। ତାମାନେ ଚେନ୍ନାଇର କେତେ ଅଛି? +22 ଡିଗ୍ରୀ ତାର ତାପମାତ୍ରା ଅଛି। ବୁଝିହେଲା? ତାପରେ ଯିବା ଖ ନମ୍ବର ପାଖକୁ। ହେଲା, ଖ ନମ୍ବରରେ କ'ଣ ଦେଇଛି? ସେ କହିଲା କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ। ତମେ ନିଜେ ଚିନ୍ତା କର, ଯେଉଁଠି ପ୍ଲସ୍ ଚିହ୍ନ ଅଛି ସେମାନେ ହେଉଛନ୍ତି ବଡ଼, ଯେଉଁଠି ନେଗେଟିଭ୍ ଚିହ୍ନ ଥିବ ବା ମାଇନସ୍ ଫେଡ଼ାଣ ଚିହ୍ନ ଥିବ ତାର କମ୍। ତାହେଲେ ଶ୍ରୀନଗର ତାପମାତ୍ରା ସବୁଠାରୁ କମ୍, ତାର -2ରେ ଅଛି। ଦେଖ, ତାହେଲେ ସବୁଠାରୁ ଖ ନମ୍ବର ଆନ୍ସର୍ ତାହେଲେ କେତେ ବାହାରୁଛି ଆମର? ଏଇଟା ହେଉଛି ଶ୍ରୀନଗର, ଯାହାର ତାପମାତ୍ରା କେତେ ଅଛି? -2 ଡିଗ୍ରୀ। ବୁଝିହେଲା? ତାପରେ ଖ ନମ୍ବର, ଗ ନମ୍ବର ଦେଖିବା। ଗ ନମ୍ବର ଆନ୍ସର୍ କେତେ ଦେଇଛି? କ'ଣ କହିଛି କୋଶ୍ଚିନ୍? କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍?
ହେଲା, ତାହେଲେ ପଚାରିଛି କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା। ଫାଷ୍ଟ ଆମେ ଦେଖ ଉଟିର ତାପମାତ୍ରା କେତେ ଦେଇଛି ଏଠି। ଉଟିର ତାପମାତ୍ରା କେତେ ଦେଇଛି? +13। ସେ କହିଲା ଗୋଟେ କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଏଇ ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ତାହେଲେ ମୁଁ ଦେଖ ଏଠି ଲେଖୁଛି ଗ, ତାହେଲେ ଉଟିର ତାପମାତ୍ରା କେତେ? +13 ହେଲା। ତାହେଲେ କେଉଁ ଜାଗାର ତାପମାତ୍ରା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା 8 ଡିଗ୍ରୀ କମ୍। ତାହେଲେ ଉଟିର ତାପମାତ୍ରା 8 ଡିଗ୍ରୀ କମ୍ ମାନେ 13ରୁ 8 ଫେଡ଼। ତାହେଲେ ବଡ଼ ସଂଖ୍ୟାରୁ ଏଇଠି କ'ଣ ପ୍ଲସ୍ ତ ମାଇନସ୍ ଦୁଇଟା ଅସମାନ ଚିହ୍ନ ଅଛି, ତାହେଲେ ଉତ୍ତର ବାହାରିଲା ବେଳେ କ'ଣ ବାହାରିବ? ପ୍ଲସ୍ ଚିହ୍ନ ବସିବ। ହେଲା, ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଅଛି ଆଉ ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଫେଡ଼ା ହେବ। ତାହେଲେ କେତେ ହେଲା? 13ରୁ 8 ଫେଡ଼ିଲେ କେତେ ହେବ? 5। ବୁଝିଲା? ତାହେଲେ କେଉଁ ସ୍ଥାନର କହିଲେ କେଉଁ ସ୍ଥାନ ତାପମାତ୍ରା ଉଟିର ତାପମାତ୍ରା 5 ଡିଗ୍ରୀ 8 ଡିଗ୍ରୀ କମ୍। ତାହେଲେ ଦେଖ, ସରି, ତାହେଲେ କେଉଁ ସ୍ଥାନ ତାପମାତ୍ରା ସିମଲା +5 ବାହାରିଲା ମାନେ କେଉଁଠି ଅଛି? ସିମଲା। ଦେଖ ସିମଲା, ସିମଲାର +5 ଅଛି। ବୁଝିହେଲା? ତାପରେ ଘ, ଶ୍ରୀନଗର ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ। ଫାଷ୍ଟ ଦେଖ, ହେଲା, ଫାଷ୍ଟ ଦେଖ ଘକୁ ଯାଉଛି। ଘ, ଶ୍ରୀନଗର ତାପମାତ୍ରା କେତେ ଅଛି? ଶ୍ରୀନଗର -2 ହେଲା। ଆଉ କାହା ମଧ୍ୟରେ? ଉଟି, ଉଟିର କେତେ? +13। କାହା କାହା ମଧ୍ୟରେ ଦେଇଛି? ଶ୍ରୀନଗର -2 ହେଲା, ଉଟିର କେତେ? +13। ତାଙ୍କ ମଧ୍ୟରେ ପାର୍ଥକ୍ୟ ତାମାନେ ଫେଡ଼ାଣ। ଦେଖ -2କୁ -2 ରହିଲା, ପ୍ଲସ୍ ମାଇନସ୍ କେତେ? -13 ହେଲା। ତାହେଲେ -13 କହିଥିଲି ଦୁଇଟା ଯେତେବେଳେ ସମାନ ଚିହ୍ନ ଥିବେ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ, ଦୁଇଟାଙ୍କ ସଂଖ୍ୟା ମିଶେ। 13 2 ମିଶିଲେ କେତେ ହେଲା? 15 ଡିଗ୍ରୀ ଏଠି ହେଲା। ତାପରେ କହିଲା କେଉଁ ଦୁଇଟି ସ୍ଥାନ ତାପମାତ୍ରାରେ ପାର୍ଥକ୍ୟ 22 ଡିଗ୍ରୀ ଆମର ହେବ। ପାର୍ଥକ୍ୟ କହିଛି, ପାର୍ଥକ୍ୟ ମାନେ ଫେଡ଼ାଣ। ଦେଖ ଏଠି ଦେଖ, ଫାଷ୍ଟ ଦେଖିବା 13, 13ରୁ ଯଦି 5 ଫେଡ଼ିବା ପାର୍ଥକ୍ୟ, ଯଦି ଉଟି ଆଉ ସିମଲା କେତେ ହେଉଛି? 13ରୁ 5 ଫେଡ଼ିଲେ ଆମର 8 ହେବ, ହେଇପାରିବ ନାହିଁ। ତାହେଲେ ତାର ଆସିବ 13ରୁ -2 ଫେଡ଼ିବା। ଦେଖ ଉଟିରୁ ଫେଡ଼ିବା ଶ୍ରୀନଗର, ଉଟିରୁ ଫେଡ଼ିଲେ ଶ୍ରୀନଗର କେତେ ହେବ? ଉଟିର ଅଛି 13, ଫେଡ଼ିବା ଶ୍ରୀନଗର -2, ତାହେଲେ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, +2, ତାମାନେ 15 ହେଇଯାଉଛି, ହେବ ନାହିଁ। ତାହେଲେ କେଉଁଟା ହେବ? ଏଇଟା ଚେନ୍ନାଇ, ଚେନ୍ନାଇରେ କେତେ? +22। ଆଉ କାହାର ଅଛି? ଉଟିର କେତେ ଅଛି? ସରି, ପୁରୀର ଅଛି 20 ଆଉ ଶ୍ରୀନଗର ଅଛି -2। ଦେଖିବା ଏଇଟା ହେଉଛି କି ନାହିଁ। ତାହେଲେ ଘଟା ସରି ହଁ ତାହେଲେ ପୁରୀର ଅଛି କେତେ? ପୁରୀର ଅଛି 20 ଆଉ ଶ୍ରୀନଗର କେତେ ଅଛି? -2। ପାର୍ଥକ୍ୟ ଦେଖିବା, ପୁରୀ ଭିତରେ ପାର୍ଥକ୍ୟ ଶ୍ରୀନଗର ଭିତରେ, ତାହେଲେ 20 ମାଇନସ୍ ମାଇନସ୍ କେତେ? +2, ତାହେଲେ କେତେ ହେଲା? 22। ବୁଝିହେଲା? ଆନ୍ସର୍ କେତେ ହେଲା? 22। ତାପରେ ଆସିଲା 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କହିଲା ଗୋଟେ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ। ତାହେଲେ କ'ଣ ହେଲା? ମାନେ ଗୋଟିଏ ଯଦି ପ୍ରଶ୍ନ ସେ ଠିକ୍ କରିବ ତାକୁ +1 ଦିଆହେବ, ଯଦି ସେ ଗୋଟେ ଭୁଲ କରିଦେଲା -1। ସେମିତି ପ୍ରତି ପାଳିରେ 25ଟା, 4ଟା ପାଳିରେ ତାକୁ 25ଟା ପ୍ରଶ୍ନ ପଚରା ହେଲା। ତାମାନେ ଗୋଟିଏ ପାଳିରେ ଯଦି 25ଟା କୋଶ୍ଚିନ୍ ପଚରା ହେବ, ହେଲା। 3 ନମ୍ବର ଦେଖ, ଗୋଟିଏ ପାଳିରେ ଯଦି 25ଟା କୋଶ୍ଚିନ୍ ପଚରା ହେବ, ତାହେଲେ 4ଟି ପାଳିରେ କେତେଟା କୋଶ୍ଚିନ୍ ପଚରା ହେବ? 25 ଗୁଣନ 4 ସମାନ 100ଟା କୋଶ୍ଚିନ୍। ଏ କଥା ଛାଡ଼। ତାପରେ ଆସିଲା କ'ଣ? ମନୀଷାକୁ 4ଟି ପାଳିରେ ପଚରା ଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, ତାକୁ ଯେଉଁ 4ଟା ପାଳିରେ କୋଶ୍ଚିନ୍ ପଚରା ହେଲା ସେ କେତେ ନମ୍ବର ପାଇଲା? ଫାଷ୍ଟ 7 ପାଇଲା, ହେଲା। ତାପରେ କେତେ ପାଇଲା? -3 ପାଇଲା, ତାପରେ +5 ପାଇଲା, ତାପରେ -5 ପାଇଲା, ହେଲା। ତାପରେ କ'ଣ ହେଉଛି? ତେବେ ସେ ମୋଟ କେତେ ନମ୍ବର ପାଇଛି ତାହେଲେ? ହେଲା, ମୋଟ କେତେ ନମ୍ବର ପାଇଛି ଦେଖ, ମୋଟ ପଚାରିଛି, ତାମାନେ ମିଶ୍ରଣ କରିବ +7 plus -3 plus 5 plus -5। ତାହେଲେ ଏଥିରେ ସବୁ ବାହାର କରିଦିଅ। 7 ପ୍ଲସ୍ ମାଇନସ୍ କେତେ? -3। ପ୍ଲସ୍ ପ୍ଲସ୍ କେତେ? +5। ପ୍ଲସ୍ ମାଇନସ୍ କେତେ? -5। ତାହେଲେ ଦେଖ ଏଠି 7ରୁ 3 ଫେଡ଼, ଏ କଥା ଆଗ ଚିନ୍ତା କର। 7 +7 ଅଛି, -3, 7ରୁ 3 ଗଲେ କେତେ ହେବ? +4। ତାହେଲେ +5ରୁ -5 କଲେ କେତେ ହେଇଯିବ? 0। ତାହେଲେ 4ରେ 0 ମିଶିଲେ କେତେ ହେଲା? 4। ତାହେଲେ ଆମର ଆନ୍ସର୍ ହେଲା କେତେ?
4। ତାହେଲେ ମନୀଷା ପ୍ରତିଯୋଗିତାରେ 4 ନମ୍ବର ରଖିଛି। ବୁଝିହେଲା? ତାପରେ ଯିବା 4 ନମ୍ବର। କହିଲା ଗୋଟିଏ ସମୟରେ ଗୋଟିଏ ଉଡ଼ାଜାହାଜ, କୋଶ୍ଚିନ୍ ଦେଖ, ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଛି। ହେଲା, ଏଠି କ'ଣ କରୁଛି? ସମୁଦ୍ର ପତନ ଠାରୁ 5000 ମିଟର ଉଚ୍ଚରେ ଉଡ଼ୁଛି। ଆଉ ସମୁଦ୍ର ଗୋଟେ ବୁଡ଼ା ଜାହାଜଟେ ହେଲା ସମୁଦ୍ର ପତନରୁ 1500 ମିଟର ସେ ତଳେ ଗଭୀରତାରେ ଗତି କରୁଛି। ତେବେ ସେହି ସମୟରେ ଉକ୍ତ ଜାହାଜର, ଏଇ ସମୟରେ ଜାହାଜର ଓ ବୁଡ଼ା ଜାହାଜର ଦୂରତା କେତେ ହେଲା? ଦୁଇଟି ମାନେ ଯେଉଁ ଦୂରତା ଅଛି ତାଙ୍କ ମଧ୍ୟରେ ପାର୍ଥକ୍ୟ କେତେ ହେଉଛି ବାହାର କର ଦୂରତାଟା। ତାହେଲେ 4 ନମ୍ବର, ତାହେଲେ କ'ଣ କହିଲା? ଉଡ଼ାଜାହାଜଟା ଉଡ଼ୁଛି କେତେ ଯାଏଁ? 5000 ମିଟର ଯାଏଁ। ହେଲା, ଆଉ ବୁଡ଼ା ଜାହାଜ କେଉଁ ଯାଏଁ ଉଡ଼ୁଛି? 1500 ମିଟର ଯାଏଁ। ତାହେଲେ ଦୂରତା କେତେ ରହିଲା ଦୁଇ ଜଣଙ୍କ ମଧ୍ୟରେ? 5000ରୁ କ'ଣ କରିବ? 1500 ଫେଡ଼ିଦେବ। ତାହେଲେ କେତେ ବାହାରିଲା? 3500 ମିଟର। ଏଇଟା ହେଉଛି ତାଙ୍କ ମଧ୍ୟରେ ପାର୍ଥକ୍ୟ। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଗୋଟେ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପର ତଳକୁ, ଗୋଟିଏ କୋଣରୁ ବିପରୀତ କୋଣକୁ, ମାନେ ଡାହାଣରୁ ବାମକୁ, ତାପରେ ବାମରୁ ଡାହାଣକୁ, ଉପରୁ ତଳକୁ, ବିପରୀତ କୋଣ, ଏମିତି ବିପରୀତ କୋଣରେ ଦିଆଯାଇଛି, ଯେଉଁଟାକି ଯୋଗଫଳ ତାଙ୍କର ସମାନ ହେଉଥିବ। ଯୋଗଫଳ କ'ଣ ହେଉଥିବ? ସମାନ। ତାହେଲେ ଏଇ ଦୁଇଟା ବର୍ଗ ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା କୁହୁକ? ପୂର୍ବ ସମ୍ପର୍କ ମାନେ ଡାହାଣରୁ ବାମକୁ, ଉପରୁ ତଳକୁ ସବୁ ମିଶ୍ରଣ ଫଳ ସମାନ ହେଉଥିବ। ଦେଖିବା ଫାଷ୍ଟ ଦେଖ, -8 -2 0 ଅଛି। ଆଙ୍କକୁ ମିଶେଇକି ଦେଖିବା, +2 -8 +0, ତାମାନେ 0 ତ ଯାହା ସାଙ୍ଗେ ମିଶିବ ସେଇ 0 ସେଇ ସଂଖ୍ୟା ହେବ। ତାହେଲେ +2ରେ 0 ମିଶେଇଦେବା ଫାଷ୍ଟ ଆଗ, -8 ରଖିବା, +2ରେ 0 ମିଶେଇଲେ 2, -8 ରହିଲା। ତାହେଲେ ଆମେ ଜାଣିଛୁ ବଡ଼ ସଂଖ୍ୟା କରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ବସିବ। 8ରୁ 2 ଫେରିଲେ କେତେ ହେବ? 6। ତାପରେ -3 +1 -4, -3 +1 -4 ହେଲା। ତାହେଲେ କେତେ ହେବ? -3 +1 କଥା ଚିନ୍ତା କର। ତାହେଲେ ବଡ଼ ସଂଖ୍ୟା କତିରେ କେଉଁ ଚିହ୍ନ ଅଛି ସେଇ ଚିହ୍ନ ବସାଅ। -3 ଅଛି, ମାଇନସ୍ ଚିହ୍ନ ପକାଇଲେ 3ରୁ, ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼, 3ରୁ 2 1 ଗଲା କେତେ ହେବ? 2, -4 ରହିଲା। ତାହେଲେ ଦୁଇଟା ଅଙ୍କ ସମାନ ଚିହ୍ନ ଅଛି, ସମାନ ଚିହ୍ନ ମାନେ ମାଇନସ୍ ରହିଲା, 4 2 ମିଶିଯିବେ 6। ଏଇଟା ଠିକ୍ ହେଉଛି ଉପରୁ ତଳ। ତାପରେ ଦେଖିବା -4 -6, ସରି +4 -6 -7, ଏଇଟା ହେଉଛି କି ନାହିଁ ଦେଖିବା। +4 -6 -7, ତ -7 ରହିଲା, +4 ହେଲା। ଏ ଆଗ ଏ ଦୁଇ ଜଣଙ୍କ କଥା ଚିନ୍ତା କରିବା କ'ଣ ହେଉଛି। +4 -6, ବଡ଼ ସଂଖ୍ୟା କଲେ ଯେଉଁ ଚିହ୍ନ ସେଇ ଚିହ୍ନ ବସାଅ, ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଫେଡ଼, 6ରୁ 4 ଗଲା 2, -7 ରହିଲା, ଦୁଇଟା ଅଙ୍କ ସମାନ ଚିହ୍ନ ଅଛି ତ ମାଇନସ୍ ବସିବ, 7 ଆଉ 2 ମିଶିଯିବେ 9 ହେଇଗଲେ। ତାହେଲେ ଦେଖ ଇଏ ଆଙ୍କ ସାଙ୍ଗରେ ସମାନ ହେଉଛି କି? ହେଲା, ଆମେ ଯେତେବେଳେ ବାମରୁ ଡାହାଣକୁ, ଡାହାଣରୁ ବାମକୁ ନେଉଛୁ ତାହେଲେ କ'ଣ ହେଉଛି? ଏ ଲାଷ୍ଟଟା ସମାନ ବାହାରୁନାହିଁ, ତାହେଲେ ଏ ବର୍ଗ ଭୁଲ। ତାହେଲେ କେଉଁ ବର୍ଗ ଠିକ୍? ଆମର ଏଇ ବର୍ଗଟା ହିଁ ଠିକ୍। ବୁଝିହେଲା? ଦେଖ ନିଜେ ଆଉ ଆଗ ଦେଖ, -7 +4 -6, -7 +4 -6। ଦେଖିବା ଆଗ ଏଇ କଥା ଚିନ୍ତା କର, -7 4 କେତେ ହେଉଛି? -3। ବଡ଼ ସଂଖ୍ୟା ଯେଉଁ ଚିହ୍ନ ସେଇ ଚିହ୍ନ, ବଡ଼ ସଂଖ୍ୟା ସାନ ସଂଖ୍ୟା ଫେରିବ। -6 ରହିଲା, ଯେଉଁ ଥିଲା ରହିଲା। ତାହେଲେ ଦୁଇଟା ଅଙ୍କ ମିଶିଲା କେତେ ହେଲା? 6 7 8 9 ହେଲା। ମାଇନସ୍ ଯେହେତୁ ଅଛି ରହିଲା -9। ତାପରେ କିଏ ହେଉଛି? -2 -3 -4, -2 -3 -4। ତାହେଲେ ତିନିଟା ଅଙ୍କ ସମାନ ଚିହ୍ନ, ସମାନ ଚିହ୍ନ ବସିଲା କ'ଣ? ମାଇନସ୍। ତାପରେ ତିନିଟା ଅଙ୍କ ମିଶାଇ ଦିଅ, 4 5 7 8 9 ସମାନ ହେଉଛି। ତାପରେ 0 -10 +1, ତାହେଲେ କେତେ ହେବ? 0 -10 +1। ତାହେଲେ 0 ଯାହା ସାଙ୍ଗରେ ହେବ କେତେ ହେବ? -10 ଦେବ, +1, 10ରୁ 1 ଗଲେ କେତେ ହେବ? -9। ତ ପୂର୍ବ ଅଧ୍ୟାୟରେ ଆଉ ପର ଅଧ୍ୟାୟରେ ଆମେ 6 ନମ୍ବରରୁ 10 ନମ୍ବର ଯାଏଁ କ୍ୱେଶ୍ଚନ୍ କରିବା। Thank you.